Hello everyone, welcome back to my YouTube channel. Good morning. ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ଏତେ ପ୍ରବଳ ହେଉଥିଲା ନା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଜୋର ଶୀତ ଲାଗୁଥିଲା, ମୁଁ ତ ପୁରା ଥରୁଥିଲି ଗୋଟା ମିନିଟ୍। ମୁଁ ବାହାରକୁ ଆସିକି ଦେଖୁଥିଲି ସମସ୍ତେ ଉଠି ସାରିଲେଣି କି ନାହିଁ ଆମ ଚାଳିରେ। ଦେଖିଲାବେଳକୁ କେହି ଉଠି ନାହାନ୍ତି, କାରଣ ଏତେ ଜୋର ଥଣ୍ଡା ଲାଗୁଛି, କିଏ ଏତେ ସକାଳୁ ଉଠିବ? ବଟ୍ ମୋତେ ବ୍ରେକଫାଷ୍ଟ ବନେଇବାର ଥିଲା ମୋ ହଜବେଣ୍ଡଙ୍କ ପାଇଁ, ତ ମୋତେ ତ ଉଠିବାର ଥିଲା। ଉଠିକି ଯାଇକି ଘର ଭିତରେ ଦେଖିଲା ବେଳକୁ ଏ ବାପ ଛୁଆ ସମସ୍ତେ ଶୋଇକି ଉଠି ସାରିଥିଲେ ଆଉ ଏମାନେ ଟାଇମ୍ ପାସ୍ କରୁଥିଲେ। ପିଲାମାନଙ୍କ ସାଙ୍ଗରେ ନା ଟାଇମ୍ ସ୍ପେଣ୍ଡ କରିବା ବି ନିହାତି ଆବଶ୍ୟକ। କେବେ କେବେ ଟାଇମ୍ ବି ହୁଏନି। ମୋ ସକାଳୁ ସକାଳୁ ମୋ ହଜବେଣ୍ଡଙ୍କୁ ଟାଇମ୍ ଥାଏ, ଆଉ ରାତିକୁ ଆସିଲା କେବେ କେବେ ସେ ଜଲ୍ଦି ଆସନ୍ତି, ତ ଟାଇମ୍ ପାସ୍ କରନ୍ତି, ପିଲାମାନଙ୍କ ସାଙ୍ଗରେ ଖେଳନ୍ତି। ଆଉ କେବେ କେବେ ତ ଏମିତି ହୁଏ କି ସେ ପିଲାମାନେ ଶୋଇ ସାରିଲା ପରେ ହିଁ ସେ ଘରକୁ ଆସିଥାନ୍ତି। ତ ସେଥିପାଇଁ ନା ସେ କ'ଣ କରେ, ସକାଳୁ ସକାଳୁ ଯେତିକି ବି ତାଙ୍କ ପାଖରେ ଟାଇମ୍ ଥାଏ, ମୁଁ ଯେତେ ସମୟ ଭିତରେ ମୁଁ ବ୍ରେକଫାଷ୍ଟ ବନାଏ, ସେତିକି ସମୟ ଭିତରେ ସେ ପିଲାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ, ସ୍ପେଶାଲି ମୋ ଝିଅ ସାଙ୍ଗରେ, ମୋ ପୁଅ ସାଙ୍ଗରେ, ସେ ଯାହା ହେଉନା କାହିଁକି, ତ ତାଙ୍କ ସାଙ୍ଗରେ ମୁଁ ବି ଟିକେ ଯୋଗଦାନ ଦେଇଦେଲି। ମୁଁ ବି କହିଲି, ଚାଲ ତୁମ ସାଙ୍ଗରେ ମୁଁ ଟିକେ ମଜାମସ୍ତି କରିଦିଏ। ଦିନ ସାରା ତ ହଜବେଣ୍ଡ ତ ଡ୍ୟୁଟିରେ ରହିବେ, ମୁଁ ମୋ କାମରେ ରହିବି, ପୁଅ ତାର ସ୍କୁଲ, ଟ୍ୟୁସନ୍, ତାପରେ ଝିଅ ତାର ଏକା ଏକା ତାର ଶୋଇବ, କେତେବେଳେ ଖେଳିବ, ଏକା ଏକା ତାର ବୁଲାବୁଲି କରେ। ତ ମୁଁ ପଳେଇ ଆସିଲି ସିଧା କିଚେନ୍କୁ, ମାନେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏଇ ବ୍ରେକଫାଷ୍ଟ ପଛରେ ଗୋଟେ କାହାଣୀ ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ମୁଁ ଥର୍ଡ଼ ଟାଇମ୍ ଯାଇଥିଲି ମୁଁ ଉତ୍ତରପ୍ରଦେଶ। ଥର୍ଡ଼ ଟାଇମ୍ ଯେତେବେଳେ ମୁଁ ଉତ୍ତରପ୍ରଦେଶ ଯାଇଥିଲି, ସେତେବେଳେ ନା ମୋ ଯେଉଁ ଦାଦା ଶ୍ୱଶୁର, ମାନେ ମଝିଆ ଶ୍ୱଶୁର ମୋର ଡେଥ୍ ହେଇଯାଇଥିଲା। ତ ଆମେ ସେଇ ଟାଇମ୍ରେ ଆମେ ଯାଇଥିଲୁ। ତ ଆମର ସବୁ କାମ ସାରିଲା ପରେ ଆମେ ବାସ୍ 2-3 ଦିନ ବାକି ଥିଲା ଆମେ ମୁମ୍ବାଇ ରିଟର୍ନ ହେବାର। ତ ମୋ ଦାଦା ଶ୍ୱଶୁରଙ୍କର ଝିଅ ଜଣେ, ମାନେ ଅନମ୍ୟାରେଡ଼, ସେ ମ୍ୟାରେଡ଼ କରିନାହାନ୍ତି, ତ ମାନେ ମୋ ନଣନ୍ଦ ହେବେ ସିଏ। ତ ସିଏ ଗୋଟେ ଥର ମୋତେ ନା ଏଇ ଯେଉଁ ମୁଁ ଏବେ ଯେଉଁ ବନଉଛି ଚଣା ଡାଲି, ମୁଁ ରାତିରେ ଭିଦେଇକି ରଖିଦେଇଥିଲି। ସକାଳୁ ତା ଦେହରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦା ଆଉ ଲଙ୍କା, ଆପଣ ଯେତେ ହିସାବରେ ଲୁଣ ଫୁଣ ପକେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଚିଲା ବନେଇକି ବ୍ରେକଫାଷ୍ଟ ମୋ ହଜବେଣ୍ଡଙ୍କୁ ଦେବାର ଥିଲା। ଆମେମାନେ ସମସ୍ତେ ଇଏ ଖାଇବାର ଥିଲା। ତ ଏଇ ରେସିପିଟା ହେଉଛି ମୋ ଦାଦା ଶ୍ୱଶୁରଙ୍କ ଝିଅ, ମାନେ ମୋ ନଣନ୍ଦଙ୍କର, ମାନେ ଯେଉଁ ଗାଁରେ ରହନ୍ତି। ତ ମୁଁ ଯାଇଥିଲି, ସେଇ ଗୋଟେ ମାନେ ବ୍ରେକଫାଷ୍ଟ ସେଇଟା ହିଁ ବନେଇଥିଲେ, ତ ସେ ଦେଇଥିଲେ ଖାଇବା ପାଇଁ। ତ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା। ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି କି ଏଇଟା କେଉଁ ଜିନିଷରେ ବନା ହେଇଛି ବୋଲି, ତ ସିଏ ମୋତେ କହିଥିଲେ କି ଏଇଟା ବେସନର ଚିଲା ବୋଲି। ବଟ୍ ସେମ୍ ଟୁ ସେମ୍ ମୁଁ ତାଙ୍କୁ କିଛି କୋଶ୍ଚିନ୍ ନ କରିକି ତ ସିଧା ପଳେଇ ଆସିଥିଲି। ମୁମ୍ବାଇ ଆସିଲା ପରେ ମୁଁ ଗୋଟେ ଟ୍ରାଏ କରିଥିଲି ବେସନର ଚିଲା, ବଟ୍ ବିଶ୍ୱାସ କରନ୍ତୁ, ସେମିତି ଟେଷ୍ଟ ଆସିନଥିଲା ଯେମିତି ସେ ମୋତେ ମୋ ନଣନ୍ଦ ମୋତେ ଖୁଆଇଥିଲେ। ତାପରେ ମୁଁ ଭାବିଲି ନା ଏଇଟା ବେସନର ଚିଲା ତ ନୁହେଁ। ତାପରେ ଗୋଟେ ମୁଁ ମୋ ଶାଶୁଙ୍କୁ ପଚାରିଥିଲି କି ମମି, ମୋତେ କୁହ କି ଆମେ ଯେଉଁ ଯାଇଥିଲେ ଦାଦାଙ୍କ ଯେଉଁ ଡେଥ୍ରେ, ତ ସେଇ ଟାଇମ୍ରେ ଯେଉଁ ଚିଲା ଆମେ ସକାଳୁ ସକାଳୁ ଖାଇଥିଲେ, ଏଇଟା କେଉଁଥିରେ ବନା ହେଇଥିଲା? ତ ମୋ ଶାଶୁ ମୋତେ କହିଥିଲେ ଏଇଟା ଚଣା ଡାଲିରେ ବନା ହେଇଥିଲା। ଚଣା ଡାଲିରେ କେମିତି ବନାନ୍ତି? ରାତି ସାରା ଚଣାକୁ ଭେଦେଇକି ରଖିଦିଅ, ତାପରେ ତା ଦେହରେ ସକାଳୁ ଉଠିକି ଯେଉଁ ଭେଦା ହେଇଥିବ, ଫୁଲି ଯାଇଥିବ, ସେଇଟା ଟିକେ ଲୁଣ, କଞ୍ଚା ଲଙ୍କା, ଅଦା, ରସୁଣ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ବାସ୍ ଯେମିତି ପିଠା ବନାନ୍ତି ଦୋସା ଭଳିଆ, ସେମିତି ବନେଇ ଦିଅ, ବାସ୍ ସିମ୍ପଲ୍। ମୁଁ କହିଲି ଏତେ ସିମ୍ପଲ୍, ସେ ମୋତେ କ'ଣ ପାଇଁ କହିଲା ବେସନର ଚିଲା ବୋଲି? ମୁଁ ତ ଜାଣିନି ସେ ମୋତେ କ'ଣ ପାଇଁ ମିଛ କହିଲେ ବେସନର ଚିଲା ବୋଲି। କିନ୍ତୁ ବିଶ୍ୱାସ କର ସାଙ୍ଗମାନେ, ବହୁତ ସଫ୍ଟ ବନିଥାଏ ଆଉ ଏତେ ଟେଷ୍ଟ ଥାଏ ନା, ଆଉ ଏଇଟା ହେଲ୍ଦି ବି, ଏଇଟା କିଛି ଅନହେଲ୍ଦି ନୁହଁ, ହେଲ୍ଦି। ଆଉ ମୁଁ ଏଠି ଟିକେ ମାନେ ମିର୍ଚି ଟିକେ କମ୍ ପକାଇଥିଲି, କାରଣ ମୋ ପିଲାମାନେ ବି ଖାଆନ୍ତି, ବହୁତ ପସନ୍ଦ କରନ୍ତି ମୋ ପିଲାମାନେ। ତ ମୁଁ ଟିକେ ମିର୍ଚି କମ୍ ପକାଇଥିଲି। ଆପଣ ଯଦି ରାଗ ପସନ୍ଦ, ତ ଆପଣମାନେ ବେଶୀ କରିକି କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ଆମେ ବ୍ରେକଫାଷ୍ଟ ମୁଁ ପୁରା ସବୁ ରେଡ଼ି କରିସାରିଲା ପରେ ପଳେଇ ଆସିଥିଲି ଆମେ ବ୍ରେକଫାଷ୍ଟ ଖାଇବା ପାଇଁ। ମୋ ହଜବେଣ୍ଡ ବି ତାଙ୍କ ଡ୍ୟୁଟି ଯିବାର ଥିଲା। ଏଇ ଯେଉଁ ସାଙ୍ଗ ହେଇକି ଚାରିଜଣ ମିଶିକି, ଆମ ପୁରା ଫ୍ୟାମିଲି, ଛୋଟ ପିଲା ଆମର ଆଉ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ମିଶିକି ଗୋଟେ ସାଙ୍ଗରେ ବ୍ରେକଫାଷ୍ଟ କରୁଛୁ। ନା ମୋବାଇଲ ଅଛି ନା ଟିଭି ଅଛି, ସାଙ୍ଗରେ ଗପସପ ହେଇକି ଟାଇମ୍ ସ୍ପେଣ୍ଡ କରିକି ଯେଉଁ ବ୍ରେକଫାଷ୍ଟ କରୁଛୁ, ଏଇ ଯେଉଁ ଆନନ୍ଦ, ଏଇ ଯେଉଁ ସୁକୁନ ନା, କେଉଁ ମାନେ ଫାଇଭ୍ ଷ୍ଟାର୍ ହୋଟେଲରୁ ବି ଏଇ ସୁକୁନ ଆଉ ଏ ଖୁସି ମିଳିବନି, ଯେଉଁ ଖୁସି ଏଇ ଆମ ଚା ଆଉ ଚିଲାରେ ଅଛି। ଆଉ ହଁ, ଚା ଖାଲି ମୁଁ ମୋ ପାଇଁ କରିଛି, ବାକି କେହି ବି ଚା ପିଇଲା ବାଲା ନାହାନ୍ତି। ମୋ ହଜବେଣ୍ଡ ବି ଚା ପିଅନ୍ତିନି, ଆଉ ମୋ ପୁଅ ଝିଅ ତ ବିଲକୁଲ ବି ପିଅନ୍ତିନି, I mean କ୍ଷୀର ସେମାନେ ପିଅନ୍ତି। ତ ମୁଁ ମୋ ପାଇଁ ଖାଲି ଚା ବନେଇଥିଲି, ଆଉ ଚା ନହେଲେ ମୋ ସକାଳ ହୁଏନି, ସେଥିପାଇଁ ମୁଁ ମୋ ପାଇଁ ଖାଲି ଚା ବନେଇଥିଲି। ଆଉ ମୋ ହଜବେଣ୍ଡ ଡେ ୱାନ୍ରୁ ହିଁ ଚା ପିଅନ୍ତିନି। କେବେ କେବେ ବାଇଚାନ୍ସ ମୁଁ ବହୁତ ହି ତାଙ୍କୁ ମାନେ ବାଧ୍ୟ କଲେ ଯାଇକି ସେ କେବେ କେବେ ବାଇଚାନ୍ସ ଯଦି ମୁଁ କୁଆଡ଼େ ବାହାରେ ଆମେ ଯାଇଥିବୁ, ତ ସେଇ ଟାଇମ୍ରେ ହିଁ ସେ କେବଳ ଚା ପିଇ ଦିଅନ୍ତି, ମୁଁ ବାଧ୍ୟ କଲେ। ନହେଲେ ସେ ଚା ପ୍ରତି ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ, ସେ ପିଅନ୍ତିନି ବି ନାହିଁ ଟୋଟାଲି ଭାବରେ। ତାପରେ ହଜବେଣ୍ଡ, ଆମେ ବ୍ରେକଫାଷ୍ଟ ସବୁ ସରିଲା ପରେ ହଜବେଣ୍ଡ ବାହାରୁଥିଲେ ଯିବା ପାଇଁ ଡ୍ୟୁଟି। ମୋତେ କହୁଥିଲେ କି ଦେଖ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି, ଚଳିବ କି ନାହିଁ ଦେଖ। ଆଉ ମୁଁ କହିଲି, ଆରେ ଚଳିବ ଚଳିବ, ଏବେ ବର୍ଷା ଦିନ, ତା ଅପେକ୍ଷା ତୁମେ ଏବେ ରେନକୋଟ୍ ବି ପିନ୍ଧିକି ଯିବ, ତ ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ। ତାପରେ ହେଲେ ବି ମୁଁ ତାଙ୍କୁ ଗୋଟେ ଥର କହୁଥିଲି କି ଫୁଲ୍ ପ୍ୟାଣ୍ଟ ପିନ୍ଧିଦିଅ। ତାଙ୍କର କହିବା କଥା ହେଉଛି କି ଦେଖ, ଫୁଲ୍ ପ୍ୟାଣ୍ଟ ତ ମୁଁ ପିନ୍ଧିକି ଯାଉଛି, ହେଲେ କ'ଣ ହେଉଛି ନା ମାନେ ଗନ୍ଧିଆ ହେଇଯାଉଛି, ତାପରେ ତୁମେ ଆସିକି ଧୋଉଛ, ତାପରେ ସେ ଶୁଖିବା ପାଇଁ ଜିନ୍ସ ପ୍ୟାଣ୍ଟ ଆଉ 4-5 ଦିନ ଲାଗୁଛି, କାରଣ ଖରା ଆସୁନି, ବର୍ଷା ଦିନ ଏବେ ଯେହେତୁ। ତ ଗୋଟେ କାମ କର, ମୁଁ ସେଇଟା ଜମା ମାନେ କାହିଁକି ବେକାର କଷ୍ଟ କରିବ, ତା ଅପେକ୍ଷା ସବୁଠୁ ବେଟର୍ ହେବ କି ମୋ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାଉଛି, ହାଫ୍ ପ୍ୟାଣ୍ଟର ମୋ ମାନେ କପଡ଼ା ବି ଗନ୍ଧା ହେବନି, ଆଉ ତୁମକୁ ଧୋଇବାକୁ ପଡ଼ିବ ନା, ବେଶୀ ସମୟ ଶୁଖିବା ପାଇଁ ବି ଲାଗିବନି। ବହୁତ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ, ଆମ ଦୁଇ ଜଣ ଭିତରେ, ଆମ ଦୁଇ ସ୍ପେଶାଲି ଆମ ଦୁଇ ଜଣ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି। ହଜବେଣ୍ଡ ଗଲା ପରେ ତାପରେ ମୋ ଘର ନିତ୍ୟ କାମ ଯେମିତି ମୁଁ କରେ, ସେମିତି କରିବା ପାଇଁ ମୁଁ ପଳେଇ ଆସିଥିଲି। ପୁଅ ଆମର ସବୁବେଳେ କେବେ କେବେ ଯେମିତିକି ସେ କେବେ ଏମିତି ହୁଏନି କି ଯେ ମାନେ ସେ ମସ୍ତି ନ କରୁଥିବ। ମୁଁ ଯେତେ କାମ ଥାଉ ନା କାହିଁକି, କେତେ ବୁଝେଇଲେ ମଧ୍ୟ ସେ କେବେ ତା ମସ୍ତି ଖୋରରୁ ବାଦ ଆସେନି, ସବୁବେଳେ ମସ୍ତି କରୁଥାଏ। ତ ମୁଁ ମୋ ବିଛଣା ଉଠାଉଥିଲି, ବ୍ଲାଙ୍କେଟ୍ ସବୁ ଫୋଲ୍ଡ କରିକି ଘରେ ରଖୁଥିଲି, ଆଉ ବାକି ସବୁ କାମ ତ ସବୁ ମାନେ ଫୋଲ୍ଡ ହେଲା ପରେ ହିଁ ହେବ।
ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି ନା, ତ ମୋ କଥାକୁ ନା ଧ୍ୟାନରେ ଟିକେ ଶୁଣନ୍ତୁ। ମୋର ଏବେ ଗୋଟେ ରିସେଣ୍ଟଲି ଗୋଟେ ସାଙ୍ଗର ନା 2.5 ବର୍ଷ ପୁଅ ଡେଥ୍ ହେଇଗଲା। କେମିତି ନା ସେ କେବଳ କ୍ଷୀର ପିଇକି ତାକୁ ଡେଥ୍ ହେଇଗଲା। ଆରେ, କ୍ଷୀରର କ'ଣ ଥିଲା ଯେ ଏମିତି ଡେଥ୍ ହେଇଯିବ? ହଁ, ଶୁଣ ସାଙ୍ଗମାନେ, ମୋ ସାଙ୍ଗ ଯିଏ ରାତିରେ ତାକୁ ଖାଇସାରିଲା ପରେ କ୍ଷୀର ଦେବା ପାଇଁ ଗଲା। ଆଉ ସେ କ୍ଷୀର ପିଇ ସାରିଲା ପରେ ଅଚାନକ ତାକୁ ଯେମିତି ମାନେ ମୁହଁରୁ ଫେଣ ବାହାରିଲା, ଛଟପଟ ହେଇକି ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଲା ବେଳକୁ ସାଙ୍ଗେ ସାଙ୍ଗେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଡକ୍ଟର କହିଥିଲେ ସେ କୌଣସି ବିଷ ଜିନିଷ ପିଇଛି, ସେଥିପାଇଁ ସେ ମରିଯାଇଛି। ତ ସେ ଆସି ଘରେ ଦେଖିଲା ବେଳକୁ, ମୁଁ ଏମିତି କ'ଣ ଜିନିଷ ଦେଇଥିଲି ଯେଉଁଥିପାଇଁ ମୋ ପୁଅ ଡେଥ୍ ହେଇଗଲା? ସେ ଆସି କ୍ଷୀର ଦେଖିଲା ବେଳକୁ ଦେଖି ଗଲା, ମୁଁ ତ ଲାଷ୍ଟ ଟାଇମ୍ ତାକୁ କ୍ଷୀର ହିଁ ଦେଇଥିଲି, କ୍ଷୀର ପରେ ମୁଁ ଆଉ କିଛି ତାକୁ ଦେଇନଥିଲି। ଦେଖିଲା ବେଳକୁ କ୍ଷୀରରେ ଯେମିତି ସେ ଛାଣିଲା, କ୍ଷୀର ଭିତରେ ଗୋଟେ ବଡ଼ ଛିଟିପିଟି ବାହାରିଲା। ଆମେ କ'ଣ କରନ୍ତି ନା, ଗରମ କ୍ଷୀର ଥିଲା ଯେହେତୁ, ଆମେ ତାକୁ ଥଣ୍ଡା କରିବା ପାଇଁ ତାକୁ ଆମେ ଢାଙ୍କଣା, ବିନା ଢାଙ୍କଣାରେ ଆମେ ତାକୁ ଛାଡ଼ି ଦେଇଥାନ୍ତି କି ଜଲ୍ଦି ଜଲ୍ଦି ଇଏ ଥଣ୍ଡା ହେଇଯିବ। ଆଉ ଯେଉଁଥିପାଇଁ କି ଏମିତି ମାନେ ଏମିତି ଦୁର୍ଘଟଣା ହେଇଥାଏ। ପୁଅକୁ ସ୍କୁଲ ନେଇକି ଯିବି ବୋଲି କିଛି ପ୍ଲାନ୍ କରିନଥିଲି। ଭାବୁଥିଲି, ପ୍ରବଳ ବର୍ଷା ହେଉଥିଲା, ସକାଳୁ ଉଠିଲା ବେଳକୁ ବର୍ଷା ହେଉଥିଲା, ତ ମୁଁ ଭାବିଲି ତାକୁ ନେଇକି ଯିବିନି, ଏକାଥରେ ମୁଁ ଗଣେଶ ପୂଜା ପରେ ଠାରୁ ତାକୁ ସ୍କୁଲ ନେଇକି ଯିବି ବୋଲି ଭାବୁଥିଲି। ବଟ୍ ମାନେ ବର୍ଷା ବି ରହିଗଲା। ତାପରେ ବହୁତ ସାରା ପିଲାମାନେ ଯାଉଥିଲେ, ମୁଁ ଦୋକାନକୁ ଯାଇଥିଲି ନା, ତ ବହୁତ ସାରା ପିଲା ଯାଉଥିଲେ। ତ ମୁଁ ଭାବିଲି କାହିଁକି ଘରେ ବସି କରିବା କ'ଣ, ବର୍ଷା ଛାଡ଼ିଗଲାଣି, ତ ଛାଡ଼ି ଦେଇ ଆସିବି। ତ ପୁଅକୁ ସ୍କୁଲରୁ ଛାଡ଼ି ଦେଇ ଆସିଲି। ଆସିଲା ବାଟରେ ନେଇକି ଆସିଲି ଅଣ୍ଡା, ତ ଅଣ୍ଡା ତରକାରୀ କରିବା ପାଇଁ। ତ ଅଣ୍ଡା ତରକାରୀ ଏବେ କରୁଛି। ଆଉ ୟୁପି ସାଇଡ଼୍ରେ ନା, ମୁଁ ସବୁ କଥା ତ କହିପାରିବିନି, ବଟ୍ ୟୁପି ସାଇଡ଼୍ରେ ନା ଅଣ୍ଡାରେ ଆଳୁ ତ ପକାନ୍ତି, ବଟ୍ ଆମେ କେମିତି ଆଳୁ ଭାଜିକି ଗୋଟା ଏମିତି କାଟିକି ଛୋଟ ଛୋଟ ପିସ୍ରେ ଆମେ ପକାନ୍ତି। ତ ୟୁପିରେ କେମିତି କ'ଣ କଲ, ଆଳୁକୁ ସିଝେଇ ଦିଅନ୍ତି, ଦେନ୍ ଆଳୁକୁ ସିଝେଇକି ଭର୍ତ୍ତା କରିଦିଅନ୍ତି। ମାନେ ଯେମିତି ଆମର ଆଳୁ ଭର୍ତ୍ତା ହୁଏ ନର୍ମାଲ, ମସଲା ଫସଲା କିଛି ପକାନ୍ତିନି, ଖାଲି ଆଳୁକୁ ସିଝେଇକି ଭର୍ତ୍ତା କରିଦେଇକି ତା ଦେହରେ ଆଡ଼୍ କରିଦିଅନ୍ତି ଟିକେ ମାନେ ବହଳିଆ ହେବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ମୁଁ କେମିତି ପକେଇବି, ଆପଣମାନଙ୍କୁ ଦେଖେଇବି। ଏବେ ଅଣ୍ଡା ଭାଜିକି କାଟି ଦେଇଛି ଆଉ ଆଳୁ ସିଝେଇକି କାଟି ଦେଇଛି। ଏବେ ମସଲା କଷୁଛି। ତାପରେ ଆମର ନିଦ ଆଇଲାଣି, ସକାଳ 7ଟାରେ ଉଠିଛି ଏ ଝିଅ, 7 बजे उठी है, निन्नी आई है। क्या काम रहता है आपको? मम्मा तो ब्रेकफास्ट बना रही थी, आप क्या कर रहे थे उठ के? हाँ। ଏବେ ପୁଅକୁ ଗୋଟେରେ ଆଣିବା ପାଇଁ ଯିବି। ଆଟଲିଷ୍ଟ ଏବେ ହେଇଛି 12ଟା 15 କି 10 ହେଲାଣି। ଜଲ୍ଦି ଜଲ୍ଦି ରୋଷେଇ ସାରିକି ପୁଣି ପୁଅକୁ ବି ସ୍କୁଲରୁ ଆଣିବାକୁ ଯିବାକୁ ପଡ଼ିବ। ତ ଚલો ଫଟାଫଟ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେବ। ଠିକ୍ ଅଛି, ଅଣ୍ଡା ଭାଜିକି ରଖିଦେଇଛି। ପାଞ୍ଚଟା ଅଣ୍ଡା ମୁଁ ଭାଜିଛି, ଆମ ଚାରି ଜଣଙ୍କ ପାଇଁ କାଫି। ଯଦି ହଜବେଣ୍ଡ ଦୁଇଟା ଖାଇଦେବେ କି ପୁଅକୁ ଦୁଇଟା ଖାଇଦେବ। ଏଇ ଅଣ୍ଡା ଦୁଇଟା ଭାଜିଛି। ଆଉ ଦେଖ, ଏଠି ମୁଁ ଆଳୁ ସିଝେଇକି କାଟି ଦେଇଛି ନର୍ମାଲ। ଏକୁ ଖାଲି ମୁଁ ଖାଲି ଚକୁଟି ଦେବି, ମାନେ ଭାଙ୍ଗିଦେବି, ମାନେ ପୁରା ପ୍ଲେନ୍ କରି ଭାଙ୍ଗିବିନି, ଛୋଟ ଛୋଟ ଇଏର ଭାଙ୍ଗିଦେବି। ଆଉ ଏଠି ମୋର ଭାତ ଅଲରେଡ଼ି ହେଇସାରିଛି, ମାନେ ହେଇସାରିଛି। ଆଉ ଏଠି ମୋର ମସଲା କଷା ହେବା ପାଇଁ ରଖାହେଇଛି। ମୁଁ ଆପଣମାନଙ୍କୁ ଦେଖିବି କେମିତି ମୋର ଆଳୁକୁ ମୁଁ କେମିତି ପକାଏ ଅଣ୍ଡା ତରକାରୀରେ। ଏଠି ଆଳୁ ଏମିତି ଭାଜିକି କଲେ ବି ମାନେ ଚଳିବ, ବଟ୍ ୟୁପି ସାଇଡ଼୍ରେ ତ ଏମିତି ଭଲ ଲାଗେ ବୋଲି କହନ୍ତି। ତ ମୁଁ ବି ଏମିତି ହିଁ କରେ। ଯେବେଠାରୁ ବାହାରିଲିଣି ତ ଏମିତି ହିଁ ମୁଁ କରେ, ମାନେ ଏମିତି ବନାଏ, ଯେମିତି ଆଳୁ ଭର୍ତ୍ତା କରିକି। ଦେଖାଉଛି ଆପଣମାନଙ୍କୁ କେମିତି ମୁଁ ଆଳୁ ଭର୍ତ୍ତା କରିକି ପକେଇବି। ମୁଁ ଅଣ୍ଡା, ଗୋଟେ ଅଣ୍ଡା, ପାଞ୍ଚଟାରୁ ଗୋଟେ ଅଣ୍ଡା ମୁଁ ଝିଅ ପାଇଁ ଭଜା ଅଣ୍ଡା କାଢ଼ି ରଖିଦେଇଛି, ଚାରିଟା ପକେଇ ଦେଇଛି। ଆଉ ଆଳୁ ଦେଖିପାଇଲେ, ମୁଁ ଖାଲି ଆଳୁ ଏମିତି ଭାଙ୍ଗିକି ୟା ଦେହରେ ଉପରେ ପକେଇ ଦେଇକି ବାସ୍ ପାଣି ପକେଇ ଦେଇକି ଝୋଳ କରିଦେବି ବାସ୍। ଏଠି ଏମିତି ହିଁ ଅଣ୍ଡା କରନ୍ତି ମାନେ ୟୁପି ଆଡ଼େ, ସେଥିପାଇଁ ମୁଁ ବି ଏମିତି ବନାଏ ଆଳୁ। ମୋ ହଜବେଣ୍ଡ କହିବେ ଏମିତି ଚକୁଡ଼ି ପକେଇଦେଲେ ଆଳୁ ଆଉ ମାନେ ଭାଙ୍ଗିବାକୁ ପଡ଼ିବନି, ଆଉ ବହଳିଆ ବି ହୁଏ ଝୋଳ। ତ ବାସ୍ ଏମିତି ହେଇଗଲା। ଦେନ୍ ତାପରେ ଏଟାକୁ ମିକ୍ସ କରିଦେଇକି ପାଣି ଢାଳି ଦେଇକି ବାସ୍ ହେଇଗଲା ଝୋଳ ଆମର ଅଣ୍ଡା ତରକାରୀ। ମୁଁ ଅଣ୍ଡାକୁ ଭାଜିକି ପକାଏନି, ଏମିତି ଭର୍ତ୍ତା କରିକି ପକାଏ। ଏଠି ୟୁପି ଆଡ଼େ ସବୁ ମୁଁ ମୋ ଶାଶୁ ତ ଏମିତି ରୋଷେଇ କରନ୍ତି ଆଉ ମୁଁ ତାଙ୍କଠାରୁ ଏମିତି ଶିଖିଛି। ତାପରେ ଇଏ ହେଇଗଲା ଆମର। ଦେନ୍ ତାପରେ ଆମର ପାଣି ମୁଁ ପକେଇଦେଲି। ବାସ୍ ଟିକେ ସମୟ ଫୁଟି ସାରିଲା ପରେ ଆମର ହେଇଗଲା ଅଣ୍ଡା ଝୋଳ ରେଡ଼ି। ଓକେ, ହଜବେଣ୍ଡ ଆସିବା ପାଇଁ ଅପେକ୍ଷା। ଏବେ 1 ବାଜିବାକୁ ହେଲାଣି। ଯାଉଛି ମୋ ପୁଅକୁ ସ୍କୁଲରୁ ନେଇକି ଆସିବି, ଦେନ୍ ପୁଣି ତାପରେ ହଜବେଣ୍ଡ ପାଇଁ ଅପେକ୍ଷା କରିବି। ସେ ଆସିଲେ ପୁଣି ଆମେ ଖାଇବା। ଯଦି ତାଙ୍କ ଲେଟ୍ ହେବ, ଦେନ୍ ଆମେ ଖାଇ ଦେଇଥିବୁ, ସେ ଆସିଲେ ପୁଣି ପଛରେ ଖାଇବେ। ଇଏ ବର୍ଷା ମୋ ଜୀବନରୁ କେବେ ଯିବ ମୁଁ ଜାଣିପାରୁନି। ଆରେ ବର୍ଷା ମାନେ ମେଘ ଆମ ଲାଇଫରୁ କେବେ ଯିବ, ଏଇ ମୁମ୍ବାଇରୁ କେବେ ଛାଡ଼ିକି ଯିବ ଜାଣି ହେଉନି। ମୁମ୍ବାଇର ଅବସ୍ଥା ଯାହା ହେଇଛି ଆପଣମାନେ ତ ନ୍ୟୁଜ୍ରେ ଦେଖୁଥିବେ। ପ୍ରବଳ ବର୍ଷା, 2 ଦିନ ଟିକେ ଖରା ଦେଖେଇଥିଲା, ପୁଣି ଆଜି ବର୍ଷା। ଯେହେତୁ ଏବେ ଗଣେଶ ପୂଜା ଆସୁଛି, ତ ସେଥିପାଇଁ ଏବେ ବର୍ଷା ହେବ ନିହାତି ଭାବରେ, ଯେତେ ପର୍ଯ୍ୟନ୍ତ ଭସାଣି ନ ହେଇଛି। ମାନେ କାଲି ମାନେ ଗଣେଶ ପୂଜା ଦିନ ଆଜି ପ୍ରବଳ ଦିନ ସାରା ଆଜି ଅଛି ବର୍ଷା ଦେଖାଉଛି। ପୁଣି ଗଣେଶ ପୂଜା ଦିନ ଅଛି, ପୁଣି ଭସାଣି ଦିନ ଅଛି, ତାପରେ ନର୍ମାଲ ହେଇଯିବ, ତ ବେଷ୍ଟ ହେବ। ଏବେ ମୁଁ ଯାଉଛି ପୁଅକୁ ସ୍କୁଲରୁ ଆଣିବା ପାଇଁ। ଆପଣମାନଙ୍କ ସାଙ୍ଗରେ ନେଇକି ଯାଇପାରିବିନି, କାରଣ ଛତା, ଦେନ୍ ପୁଣି ରେନକୋଟ୍, ପୁଣି ଝିଅକୁ, ପୁଣି ମୁଁ ନିଜେ, ତ ସମ୍ଭବ ନୁହଁ ଆପଣମାନଙ୍କ ସାଙ୍ଗରେ ନେଇକି ଯିବା। ଆସିଲା ପରେ ପୁଅକୁ ଲଞ୍ଚ କରିବି, ଖୁଆଇବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା ସ୍କୁଲ, ଟାଇମ୍ ହେଇଗଲାଣି। ମୁଁ ଏମିତି ହିଁ ସ୍କୁଲ ଯାଏ, ଏଇ ପାଖରେ ହିଁ। ଏତେ ଫେସିଆଲ୍ ମେକଅପ୍ ହେଇକି ଯିବାର କିଛି ଆବଶ୍ୟକ ନାହିଁ। ସବୁ ମାଆ ମାନେ ଆସନ୍ତି, କେଉଁ ବାପା ମାନେ ଆସନ୍ତିନି, ତ କାହାକୁ ଦେଖିବାର ଆବଶ୍ୟକ ପଡ଼େନି। ମୋ ହଜବେଣ୍ଡ ଶୁଣିଲେ ନା ବହୁତ ପିଟିବେ ବୋଧେ। ଏବେ କରୁଛି ଲଞ୍ଚ। ମୋ ପୁଅ ଆସିଲା ସ୍କୁଲରୁ ଚେଞ୍ଜ କରିକି, ବାସ୍ ଏବେ ଲଞ୍ଚ କରିବା ପାଇଁ ବସିଛି। अंडा तरकारी अभी तक खाया नहीं है, अभी तक तुमने खाया नहीं है। ये क्या है, क्या कर रहे हो? ଝିଅ ତାର ଖାଇସାରିଛି। ମାନେ ଗୋଟେ ଅଣ୍ଡା ଭଜା ଦେଇଦେଇଥିଲି, ମାନେ ସିଝେଇଥିଲି, ତା ଭଜା କରିଥିଲି, ସେ ମାଗିଲା, ତାକୁ ଦେଇଦେଲି ଖାଇବା ପାଇଁ। କେତେ ବଡ଼ ପେଟ, ତା ପେଟ ପୁରି ଯାଇଥିବ, ଅଲମୋଷ୍ଟ ପେଟ ପୁରି ଯାଇଥିବ।
ପୁଅକୁ ସ୍କୁଲରେ ଯାହା ମିଳିଥିଲା, ଏ କ'ଣ ଏଇଟା କୁହନ୍ତି ମୁଁ ବି ଜାଣିନି, ସୁଜି, ସୁଜି ତ ନୁହେଁ, ବଟ୍ ସୁଜି ଭଳିଆ କିଛି ଗୋଟେ ଏମିତି ଶିରା ଟାଇପ୍ର ବନେଇକି ଦେଇଥିଲେ। ତ ସେଇଆକୁ ନେଇକି ଆସିଲା, ମିଠା ମିଠା ଲାଗେ। ତ ପୁଅ ଝିଅ ଖାଇଲା ସେଇଆକୁ। ମୋତେ ଲାଗୁନି ତା ପେଟରେ ଆଉ ଭୋକ ଥିବ। ଯଦି ବି ଖାଇବ, ଟିକେ ଖାଇଦେବ, ଭାତ ଅଣ୍ଡା ତରକାରୀ ଖାଇଦେବ ଯଦି ଖାଇଦେବ, ନହେଲେ ନାହିଁ। ନହେଲେ ସନ୍ଧ୍ୟାକୁ ଯାହା ସ୍ନାକ୍ସରେ ବନାବ ସେଇଆ ଖାଇବ। अपने हाथों से खा के दिखाओ, खाना पड़ेगा अपने हाथों से, ଓକେ? ଚलो, ତାକୁ ଖାଇବାକୁ ଦେଇକି ମୋ ହଜବେଣ୍ଡକୁ ଫୋନ୍ କରିଥିଲି, ସେ କହିଲେ ଲେଟ୍ ଆସିବେ, ମାନେ 3:30 4ଟା ଭିତରେ ଆସିବେ। ବାବା, चिल्ला क्यों रहे हो? 3:30 4ଟା ହେଇଯିବ ତାଙ୍କୁ ଆସିବା ପାଇଁ। ମୁଁ ଯାଉଛି ପୁଅକୁ ଦେଇଦେଇଛି ଖାଇବା ପାଇଁ, ଝିଅ ଖାଇସାରିଛି, ମୁଁ ବି ଯାଉଛି ଖାଇବି। ତାଙ୍କ ପାଇଁ ଅପେକ୍ଷା କରୁଛି ମୁଁ ଏବେ। क्या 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 आपके इंतजार में ही बैठी थी। ये कोई आने का टाइम है? 6:30 बज रहा है।
अभी जाऊंगा फिर से।
फिर से जाऊंगा, लेकिन ये कोई लंच टाइम है क्या? खाना दूँ आपको ये टाइम पे? 6:30। ଆପଣମାନଙ୍କୁ କହିଥିଲି ସେତେବେଳେ ଆମେ ଖାଇକି ଶୋଇକି ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିକି, ମାନେ ଢେର ସାରା କାମ ସବୁ ସାରି ସାରିଲା ପରେ, 10ଟା 15ଟା କଲ୍ କରିସାରିଲା ପରେ ଏବେ 6:30, ସନ୍ଧ୍ୟା 6:30ରେ ଆସିକି ପହଞ୍ଚିଛନ୍ତି। ତ ମୋତେ ସେ କହୁଛନ୍ତି ମୁଁ ଖାଇବିନି, ମୁଁ ବାହାରେ ଖାଇ ଦେଇଛି। ତାଙ୍କ ପାଇଁ କେତେ କାମ ଅଟକିଛି ଆପଣମାନେ ଭାବନ୍ତୁ। ମୁଁ ଭାବିଲି ସେ ଆସିଲେ ତାଙ୍କୁ ଖୁଆଇଦେବି, ମାନେ ଖାଇସାରିଲା ପରେ ମୁଁ କିଚେନ୍ କ୍ଲିନ୍ କରିମି। ତାଙ୍କ ଅପେକ୍ଷାରେ ବସି ବସି ମୁଁ ଏଇ 6ଟାରେ କିଚେନ୍ କ୍ଲିନ୍ କଲି। ହେଲା, ଫାର୍ଷ୍ଟ କଥା ହେଉଛି ସେଇଟା। ସେକେଣ୍ଡ ଥିଙ୍ଗ, ସେ ଖାଇସାରିଲା ପରେ କେତେ ଭାତ କେତେ ତରକାରୀ ବଞ୍ଚିବ, ସେଇ ଅନୁସାରେ ଆମେ ରାତି ପାଇଁ ପ୍ରିପାରେସନ୍ କରିବା, ସେଇ ହିସାବରେ ବି ଗୋଟେ ଆମର ଆଇଡ଼ିଆ ଲାଗିକି ରହିଥାଏ। ତ ସେଟା ବି ମୁଁ ମାନେ ତାଙ୍କ ଅପେକ୍ଷା ସେଇଟା ବି ମୋର ରହିଲା। ହେଲା, ତ ଦୁଇଟା କାମ ମୋର ଅଟକିକି ପଡ଼ିଥିଲା, ମୋ ବାଧ୍ୟରେ ରାଗ ଚିଡ଼ିଲା। ଆଉ ସେକେଣ୍ଡ ଥିଙ୍ଗ କି ଆଉ ଗୋଟେ ଥର୍ଡ଼ ଥିଙ୍ଗ ଇଏ କି ରୋଷେଇ କଲୁ, ତାଙ୍କ ଅପେକ୍ଷାରେ ମୁଁ ସେମିତି ରଖିଛି, ମାନେ ସେ ଫ୍ରିଜ୍ ରଖିଦେଲେ ପୁଣି ତାକୁ ଆସିବେ, ପୁଣି ଗରମ କରିକି ଖାଇବା ଭଲ ଲାଗିବନି, ଟେଷ୍ଟ ବଦଳିଯାଏ। ତ ମୁଁ କ'ଣ କଲି, ମୁଁ ସେମିତି ରଖିଦେଇଛି 6ଟା ପର୍ଯ୍ୟନ୍ତ। ତ ଫ୍ରିଜ୍ରେ ବି ରଖିନଥିଲି ମୁଁ। ଏବେ ସେ ଜଷ୍ଟ ଆସି 6, 6:30 ଆସି ପହଞ୍ଚିଲେ, ମୁଁ 6ଟାରେ ଫ୍ରିଜ୍ରେ ରଖିଲି। ତାଙ୍କ ମାନେ ମୋ ହଜବେଣ୍ଡଙ୍କ ଅପେକ୍ଷାରେ ନା ମୋର ବହୁତ ସାରା କାମ ଏମିତି ଅପେକ୍ଷା ମାନେ ଅଟକି ରହିଯାଇଥାଏ। ମୁଁ 6ଟାରେ ସାରା କାମ ସାରିଲି। ଏବେ ଅଣ୍ଡା କରି ଯେଉଁ କରିଥିଲି ଆଦର ରହିଛି, ସେ ଖାଇବେ ତାଙ୍କର ଭାତ ଲଗେଇକି, ସରି, ଭାତ ସାଙ୍ଗରେ ଖାଇବେ। ଆଉ ମୁଁ ଛୁଆଙ୍କ ପାଇଁ ଡାଲି ତ ଆମର ସବୁବେଳେ ଡାଲି ହୁଏ, ଛୁଆମାନେ ଡାଲି ନହେଲେ ହେବନି, ତ ତାଙ୍କ ପାଇଁ ମୁଁ ଡାଲି କରିବି। ଆଉ ଗୋଟେ ଭଜା ଭଜା କିଛି କରିଦେଲେ, ଭାତ ଅଛି, ଡାଲି ଗୋଟେ ଭଜା କିଛି କରିଦେଲେ ଛୁଆମାନେ ଖାଇଦେବେ, ଆଉ ଏ ଅଣ୍ଡା କରି ଖାଇଦେବେ। ମୁଁ ବି ହେବ ଯେ ମୁଁ ବି ସେୟା ଖାଇଦେବି। ତ ମୁଁ ବି ଯାଉଛି ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। 10 ମିନିଟ୍ ଅଛି ପୁଅକୁ ଆଣିବା ପାଇଁ, ବଟ୍ ମୁଁ ଭାବିଥିଲି ଆଜି ଆଇବ୍ରୋ ସେଭ୍ କରିବା ପାଇଁ ଯିବି ବୋଲି ଭାବିଥିଲି। ତାଙ୍କ ଅପେକ୍ଷାରେ ମୁଁ ସେଟା ବି ଯାଇପାରିଲିନି। ମାନେ ସେ ଆସିକି ଖାଇସାରି ଯାଇସାରିଲା ପରେ ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିକି ଆସିକି ମୁଁ ଯିବି ଆଇବ୍ରୋ ସେଭ୍ କରିବା ପାଇଁ। 6:30 ହେଲାଣି। ମୁଁ ଏବେ ପୁଅକୁ ଟ୍ୟୁସନ୍ ଆଣିବି ନା ଆଇବ୍ରୋ ସେଭ୍ କରିବା ପାଇଁ ଯିବି ନା ଘରେ ରୋଷେଇବାସ କରିବି? ତ ଅବଭିୟସଲି ଯାଇ ହେବନି, ଏଇଟା ପସିବଲ୍ ନୁହଁ। ତ ମୁଁ ଏବେ ଯାଉଛି ପୁଅକୁ ଟ୍ୟୁସନ୍ ନେଇକି ଆସେ, ଯେଉଁ ଟାଇମ୍ ବଞ୍ଚିବ ସେ ତ ଏବେ ପୁଣି ଯିବେ ଅଫିସ୍, ତାଙ୍କୁ ଏବେ ସେ ଆସୁଛନ୍ତି କିଛି କାମ ପାଇଁ, ପଳେଇବେ ସାଙ୍ଗେ ସାଙ୍ଗେ। ତ ମୁଁ ଯାଉଛି ପୁଅକୁ ଟ୍ୟୁସନ୍ ନେଇକି ଆସେ, ଯେଉଁ ଟାଇମ୍ ବଞ୍ଚିବ ସେଇଠି ମୁଁ ଟିକେ ଆଇବ୍ରୋ ସେଭ୍ କରିଦେବି, ଅଦରୱାଇଜ୍ ମୁଁ ପୁଣି କାଲି କରିବି ଯଦି ଆଜି ଟାଇମ୍ ନହେଲା। ମୁଁ ଯାଉଛି ପୁଅକୁ ଟ୍ୟୁସନ୍ ଆଣିବା ପାଇଁ। ଖାଇ ପିଇକି ମୁଁ ଯାଉଛି ଶୋଇବା ପାଇଁ। ରାତି 12ଟା ହେଲାଣି। ମୋ ପୁଅ ଝିଅ ଶୋଇ ସାରିଲାଣି, ମୋ ହଜବେଣ୍ଡ ଶୋଇବା ପାଇଁ ଯାଉଛନ୍ତି, ମୁଁ ବି ଯାଉଛି ଶୋଇବି। ଗୋଟେ ଥର ଦେଖେଇ ଦେଉଛି ଆପଣମାନଙ୍କୁ ମୋ ପୁଅ, ମୋ ଝିଅ, ମୋ ହଜବେଣ୍ଡ। ମୋ ଝିଅ 20 ମାନେ ରାତି ସାରା ସେମିତି ସେ ହଲେ, ସେମିତି ସେ ହଲୁଥିବ, ଏପଟୁ ସେପଟୁ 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 ହେଉଥିବ। ମୋତେ ନିଦ ଆସିଲାଣି, ମୁଁ ଯାଉଛି ଏବେ ଶୋଇବା ପାଇଁ। ବାଇ ବାଇ, ଦେଖା ଗୋଟେ ଭଲ ବ୍ଲଗ୍ରେ ଆଉ ଗୋଟେ।